ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗୋଟେ ଛୋଟିଆ କାହାଣୀ କହିବି ଆଉ କାହାଣୀ ଶେଷରେ ଗୋଟେ ଛୋଟିଆ ପ୍ରଶ୍ନ ଅଛି। ସେ ପ୍ରଶ୍ନର ଉତ୍ତର ସମସ୍ତେ ଦେବ କମେଣ୍ଟରେ, ଆଉ ତା ଉତ୍ତର ବି ମୁଁ ତୁମକୁ ଦେବି, କମେଣ୍ଟରେ ହିଁ ଦେବି ଉତ୍ତର। ତ ଏମିତି ହୁଏ, ଗୋଟେ ରାଜ୍ୟରେ ଜଣେ ରାଜା ଥାଆନ୍ତି। ସେ ବହୁତ ବଢ଼ିଆ ଶାସନ କରୁଥାନ୍ତି। ଦିନେ ସେ ରାଜଦରବାରକୁ ତିନି ଜଣ ଭାଇ ଆସନ୍ତି, ତିନି ଭାଇ ଆସନ୍ତି। ସେ ତିନି ଭାଇ ମାନଙ୍କ ଭିତରେ କିଛି ମ୍ୟାଜିକାଲ ପାୱାର ଥାଏ, ଅଦ୍ଭୁତ ଶକ୍ତି ଥାଏ ସେମାନଙ୍କର। ବଡ଼ ଭାଇ କୁହେ ଯେ ସାର୍, ମୁଁ କାନ୍ଥ ଭିତରେ ଯାହା ବି ଥାଉ, କାନ୍ଥ ଭିତରେ, ଘର ଭିତରେ ମୁଁ ଦେଖିପାରିବି। ଆଉ ଜଣେ ଭାଇ କହେ, ମୁଁ ଏଠୁ 2 କିଲୋମିଟର ପର୍ଯ୍ୟନ୍ତ ଯାହା ବି ରହିବ, ଛୋଟରୁ ଛୋଟ ଜିନିଷ ମୁଁ ଦେଖିପାରିବି। ଆଉ ଜଣେ କହେ, ମଣିଷର ଡ୍ରେସ୍ ଭିତରେ ଯାହା ବି ରଖିବ ମୁଁ ଦେଖିପାରିବି। ରାଜା କହନ୍ତି, ତୁମମାନଙ୍କୁ ରଖିଲେ ମୋର ଲାଭ କ'ଣ ହେବ? ତିନି ଭାଇ କୁହନ୍ତି, ସାର୍, ଆପଣଙ୍କ ପ୍ୟାଲେସ୍ରୁ କିଛି ବି ଚୋରି ହେଇପାରିବ ନାହିଁ। ଏମାନଙ୍କର ଉଦ୍ଧତାମି ଧୀରେ ଧୀରେ ବଢ଼ି ଚାଲିଥାଏ ଆଉ ଏମାନଙ୍କର ଗର୍ବ ଅହଙ୍କାର ବି ଧୀରେ ଧୀରେ ବଢ଼ି ଚାଲିଥାଏ। ସେ ରାଜ୍ୟର ଯେଉଁ ରାଜକୁମାର ଥାଆନ୍ତି, ଜଣେ 10 ବର୍ଷର ବାଳକ, ତାଙ୍କୁ ଏ ତିନି ଭାଇଙ୍କର କଥା ଭଲ ଲାଗୁନଥାଏ, ଏମାନଙ୍କର ଉଦ୍ଧତମି ପସନ୍ଦ ଆସୁନଥାଏ। ସେ ତାଙ୍କର ଜଣେ ସାଙ୍ଗ ଥାଏ, ସେ ସାଙ୍ଗ ସହିତ, ସେ ଟିକେ ଚତୁର ପିଲା, ତା ସହିତ ଏ କଥାକୁ ସେୟାର କରନ୍ତି। କୁହନ୍ତି, ଭାଇ, ଏଭଳିଆ ତିନି ଜଣ ଲୋକ ଆସିଛନ୍ତି ଆଉ ତିନି ଜଣ ଲୋକଙ୍କର ଯେଉଁ ଗର୍ବ, ସେମାନେ ମାନେ ଐଶ୍ୱରିକ ଶକ୍ତି ପାଇଛନ୍ତି ବୋଲି ଯେଉଁ ଗର୍ବ, ସେ ଗର୍ବକୁ ମୁଁ ସହ୍ୟ କରିପାରୁନି। ପିଲାଟି ମନରେ ଗୋଟେ ଉପାୟ ଆସେ। ସେ କହେ, ଠିକ୍ ଅଛି, ଆମେ କିଛି ଗୋଟେ ଉପାୟ କରିବା ଆଉ ମୋତେ ମାସଟେ ଟାଇମ୍ ଦେ। ମାସ ଭିତରେ ମୁଁ ପ୍ରୁଭ୍ କରିଦେବି ଯେ ସେମାନଙ୍କ ଠାରୁ ବି ଚୋରି କରାଯାଇପାରିବ। ବାଇ ଦ ବାଏ, ଘଟଣାକ୍ରମେ ଏ ଭିତରେ ରାଜା ଏମାନଙ୍କର ମାନେ ପାରିବାପଣକୁ ଦେଖି ଡିକ୍ଲେୟାର କରିଥାନ୍ତି, ଉଆସ ଭିତରୁ ଯିଏ ବି ଚୋରି କରି ନେଇଯିବ ତାକୁ ରାଜ୍ୟରୁ ଅଧା ଦିଆଯିବ ବୋଲି। କ'ଣ ହୁଏ, ପିଲାଟି ସବୁଦିନ ଉଆସକୁ ଯାଏ ସେ ପିଲା, ଆଉ କିଛି ମଇଳା ସଂଗ୍ରହ କରେ ଆଉ ଗୋଟେ ତିନି ଚକିଆ ଗାଡ଼ିରେ ସେ ମଇଳା ସବୁ ଲଦିକିରି ସେ ନେଇକି ଯାଏ। ଏଇ ଯେଉଁ ତିନି ଭାଇ ଥାଆନ୍ତି, ତିନିଟା ଜାଗାରେ ଥାଆନ୍ତି, ତିନିଟା ଗେଟ୍ରେ ଥାଆନ୍ତି। ସେମାନେ ପିଲାକୁ ଘନ ଘନ କରିକି ଚେକ୍ କରନ୍ତି, ତନ ତନ କରିକି ଚେକ୍ କରନ୍ତି ଆଉ ତାର ସେ ମଇଳା ଭିତରକୁ ବି ତାଙ୍କର ଦୃଷ୍ଟିରେ, ଦିବ୍ୟ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ସେମାନଙ୍କୁ କିଛି ମିଳେ ନାହିଁ। ଏଇଭଳିଆ କିଛି ଦିନ ଗଡ଼ି ଚାଲେ। 15 ଦିନ ପରେ ପିଲାଟି ହଠାତ୍ ଦିନେ ଦରବାରକୁ ଆସି ରାଜାଙ୍କୁ କୁହେ, ମହାରାଜ, ମୁଁ ଆପଣଙ୍କ ଉଆସରୁ କିଛି ଜିନିଷ ଚୋରି କରିକି ନେଇଛି। ରାଜା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ତାପରେ ସେ ତିନି ଭାଇଙ୍କୁ ଡକାଯାଏ ଆଉ ତିନି ଭାଇ କୁହନ୍ତି ଯେ ନା, ଏ ପିଲା କେବେ ବି କିଛି ନେଇନାହିଁ। କିନ୍ତୁ ପିଲାଟି କହେ, ମୁଁ ନେଇଛି ଆଉ ଏଇ ଉଆସ ଭିତରୁ ଏମାନଙ୍କ ସାମ୍ନାରୁ ଚୋରି କରିକି ନେଇଛି। ବର୍ତ୍ତମାନ ମୋର ପ୍ରଶ୍ନଟି ହେଲା, ସେମାନେ ସେ ପିଲାଟି କ'ଣ ନେଇକି ଯାଇଛି?